ନମସ୍କାର, ମୁଁ ରଶ୍ମି। ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର୍ ରଶ୍ମିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ସକାଳୁ ପୁରା ଖରାପ ହେଇଗଲାଣି। ଗୋଟେ ବଡ଼ ଝିଟିପିଟିଟା ତଳେ ପଡ଼ିଲା ଯେ ମୁଁ ପୁରା ଡରିକି ଛାନିଆ ହୁଏ, କ'ଣ ହେଲା ପୁରା। ଏବେ 6:20 ହେଇଛି, ମୁଁ ଉଠିଲିଣି। ଉଠିକି ସବୁ ସଫାସଫି କରିକି ଘର ଫର ସଫାସଫି କରିଦେଇଛି ଆଉ ମୋ ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଇଛି। ଯାଉଛି ବାଡ଼ିଟା ଟିକେ ଝାଡ଼ୁ କରିଦେବି। ଝାଡ଼ୁ କଲା ପରେ ନିଜର କାମ ଷ୍ଟାର୍ଟ କରିବା। ଆଉ ଆପଣମାନେ ମୋ ସହିତ ଲାଗି ରୁହନ୍ତୁ। ଆଉ ଗୋଟେ କଥା, ମାନେ ଫାଷ୍ଟରେ ଗୋଟେ କଲେଜକୁ ଗଲେ ଯେମିତି ସାଙ୍ଗମାନଙ୍କ ସହିତ ଫାଷ୍ଟ ଦିନ ଇଣ୍ଟ୍ରୋଡକ୍ସନ୍ ହେଲା ପରେ ସେକେଣ୍ଡ ଦିନ ମିଶିବା ପାଇଁ ଯେମିତି ଫିଲ୍ ହୁଏ, ବାସ୍ ମୋତେ ସେଇଭଳି ଫିଲ୍ ହେଉଛି ଏବେ। କ'ଣ କଥା ହେବି, କ'ଣ କହିବି, କ'ଣ ନାହିଁ, କେଉଁଠି ଭୁଲ ହେଇଯିବ, କ'ଣ ହେଇଛି। ଆଉ ଯାହା ବି ହଉ, ଏଇଟା ମୋର ସେକେଣ୍ଡ ବ୍ଲଗ୍ଟା ଆଉ ନୂଆ ନୂଆ ବ୍ଲଗ୍ ବନାଉଛି ମୁଁ। ଯଦି ଆପଣଙ୍କୁ କିଛି ବି ମୋର କିଛି ବି ମିଷ୍ଟେକ୍ ରହିଯାଉଛି, ତାହେଲେ ମୋତେ ଟିକେ କ୍ଷମା କରିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୋ ସହିତ ଦିନ ସାରା ଯୋଡ଼ି ରହିବେ। Thank you.
ଦେଖନ୍ତୁ କେତେ ବଡ଼ ଝିଟିପିଟିଟେ।
ଏଇଟା ମୋ କିଚେନ୍। ମୋ କିଚେନ୍ କେମିତି ଲାଗୁଛି ଜଣେଇବେ। ଆପଣମାନଙ୍କୁ ଯଦି ମୋ କିଚେନ୍ ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି କହିବେ। ଏଠି ଛୋଟ ଟେବୁଲଟେ ପକେଇଛି ଖାଇବା ପାଇଁ। ଚାଲ ଯିବା। ପିଲାଙ୍କର ଖାତା ଥୁଆ ହେଇଛି, ସବୁ ଦେଖାହବ ଏଇଟା। ଆଉ ଏଇଟା ମୋର ଷ୍ଟଡି ଟେବୁଲ୍। ଷ୍ଟଡି ଟେବୁଲ୍ ଏଇଟା ମୋର। ଆଉ ଦେଖିଲେ ତ କେମିତି ସବୁ। ଏଇଟା ଯେହେତୁ ପୁରୁଣା କ୍ୱାର୍ଟରଟା, ଏମିତି ସବୁ ହେଇକି ପଡ଼ିଛି। ଆଉ ମୁଁ ଯେତେବେଳେ ଆସିଲି, ତାକୁ ସବୁ ସଫାସଫି କରି ଏମିତି ଆଉ ରହିଛି, ଆଡ଼ଜଷ୍ଟ କରି। ଆଉ ମୋର ତ ଏତେ କିଛି ସାମାନ ନାହିଁ, ବାସ୍ ଅଳ୍ପ କିଛି ଏମିତି ରହିଛି। ଆଉ ଖରାପ ଲାଗିଲେ ଜଣେଇବେ, ଭଲ ଲାଗିଲେ ବି ଜଣେଇବେ। ହଉ, ଆଶା କରୁଛି ମୋ ସହିତ ସମସ୍ତେ ଯୋଡ଼ି ରହିବେ। ଆଉ ଠିକ୍ ଅଛି, ଏବେ ପାଠପଢ଼ା ଟିକେ ଷ୍ଟାର୍ଟ କରିବା। ଦେନ୍ ପାଠପଢ଼ା ସାରି ଗାଧା ଗାଧି କରି ପୁଣି ଆପଣଙ୍କୁ ରୋଷେଇ କଲାବେଳେ ଆସିବି। ଏବେ ମୁଁ ଗାଧେଇକି ଆସିଲି। ଗାଧା ପାଧା ସରିଗଲାଣି, ଖିଆପିଆ କିଛି କରିନି। ଆପଣମାନେ କ'ଣ କରିଛନ୍ତି? ଆଉ ଯାଉଛି ଯିବି, ଖାଇବା କ'ଣ କରିବା। ଇଚ୍ଛା ହେଉନି, ଏକାଟିଆ ରହିଲା ବେଳକୁ କିଛି କରିବାକୁ ଇଚ୍ଛା ହେଉନି, ନା କିଛି ଖାଇବାକୁ ଇଚ୍ଛା ହେଉନି, ନା କିଛି ବି ନାହିଁ। ଆଉ ଘରୁ ଛାଡ଼ିକି ଆସିକି ରହିଲା ବେଳକୁ ବାବା ମା ଭାରି ଦୁଃଖ ଲାଗେ। କହିବି ଆଗକୁ ବହୁତ କିଛି କହିବି, ବହୁତ କିଛି ସେୟାର କରିବାର ଅଛି ଆପଣମାନଙ୍କୁ। ଆଉ ମୋ ଲାଇଫ୍ ବହୁତ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ସେଠି ଗୋଟେ ଗଛଟା ଦେଖାହେଉଛି, କ୍ୟୁଟ୍ ଗଛଟା, ସିଏ ମୋ ବେଷ୍ଟ ଫ୍ରେଣ୍ଡ। ମୋତେ ବହୁତ ଭଲ ଲାଗେ ଗଛପତ୍ର, ମୋତେ ଏତେ ପସନ୍ଦ, ମାନେ ମୋ ଜୀବନ କହିଲେ ଚଳେ। ମୁଁ ଶୋଇଥିବି, ବସିଥିବି, ଘରେ ତ ଚାରିଆଡ଼େ ଗଛ ଲଗେଇ ଦେଇଛି। ହଁ, ମା ତ ପାଟି କରେ, ମୁଁ ତ ପଳେଇ ଆସି ସାଙ୍ଗେ ସାଙ୍ଗେ ଗଛ ନେଇ ବାହାରେ ଥୋଇଦେବେ, ଏଇଭଳିଆ। ଚାଲନ୍ତୁ ଯିବା, ରୋଷେଇବାସ କରିବା ଟିକେ, କ'ଣ କରିଦେଇକି ପୁଣି ପଢ଼ାପଢ଼ି ଟିକେ କରିବା। ପିଲାଙ୍କ ଖାତା ଥୁଆ ହେଇଛି, ଏକ୍ଜାମ୍ ଖାତା, ସେଗୁଡ଼ା ସବୁ ଦେଖାହେବ। ସେ ଘର ରିପେୟାରିଂ ପାଇଁ ଟିକେ କ'ଣ ଦେଖିବା କରିବା। ବହୁତ କିଛି କାମ ଅଛି। ମୋତେ ଖାଲି ଡର ଲାଗୁଛି ସେ ଝିଟିପିଟି ଦେଖିଲା ବେଳକୁ। ସେ ଝିଟିପିଟି ଏମିତି ଦେଖାହେଉଛି, ମୋତେ ବହୁତ ଡର ଲାଗୁଛି। ହଉ, ମୁଁ ଠାକୁର ପୂଜା କରିଦେଲି। ଠାକୁର ପୂଜା ସବୁ ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ କେମିତି ଠାକୁର ପୂଜା କରିଛି। ମୋ ଠାକୁର ପୂଜା ଘଣ୍ଟାଏ ପୁରା ଲାଗିବ। ବହି ପତ୍ର ଏସବୁ ପୂଜାପୂଜି କଲାବେଳକୁ ଆଉ ବହୁତ ଟାଇମ୍ ଲାଗିଯାଉଛି। ଦେଖାଉଛି ଆପଣଙ୍କୁ ମୁଁ କେମିତି ଠାକୁର ପୂଜା କରିଛି। ଦେଖନ୍ତୁ ମୋ ଠାକୁର, ମୋ ଶିବ ବାବା, ମୋ ଦୁଃଖ ସୁଖର ସାଥୀ। ପୂଜା କରିଛି। ଏଠି ଗୋଟେ ଛୋଟ ଗୀତାଟେ ଅଛି, ଇଏ ଗୋଟେ ବଡ଼ ଗୀତା। ଇଏ ମୋ ଦାଦା ମୋତେ ଗିଫ୍ଟ କରିଥିଲେ। ଦାଦା ମାନେ ଜେଜେବାବା ଯେଉଁ କହୁଛନ୍ତି, ହଁ, ରିଲେଟିଭରେ ଦାଦା ଜଣେ ଗିଫ୍ଟ କରିଥିଲେ। ସିଏ ତ ମୋ ଜୀବନର ଗୋଟେ ପାର୍ଟ କହିଲେ ଚଳେ। ଆଉ ଇଏ ସହିତ ଏସବୁ ପୂଜା କରିଦେଇଛି। ବହିପତ୍ର ସବୁ ମୋର ଦିନ ପୂଜା ହୁଏ। ଆଉ ଏଠି ସବୁ ପୂଜା ହେଇଯାଇଛି। ମୋ କ୍ୟୁଟ୍ ଲାଇଫ୍ର ଗୋଟେ ପାର୍ଟ ଇଏ, ବହୁତ ପସନ୍ଦ ମୋତେ। ଠିକ୍ ଅଛି, ଚାଲନ୍ତୁ ଯିବା। ଭାତ ଚାଲିଛି। ଭାତ, ଛତୁଆ ଟିକେ ଖାଇଦେବା। ଏଇ ଛତୁଆଟା ମୋ ଦେହ ଖରାପ ହେଇଥିଲା ମୋତେ ଏଇ ରିସେଣ୍ଟ, ମାନେ କୋଭିଡ଼ ଯେଉଁ, ସରି, ଯେଉଁ ଇଏ ହାଡ଼ଫୁଟି ହେଇଯାଇଥିଲା, ଚିକେନ୍ ପକ୍ସ ହେଇଯାଇଥିଲା। ମୋର ଜଣେ ଦିଦି, ମା ତ କହିଲେ ଚଳେ, ଆଉ ବହୁତ ଭଲ ଲାଗେ ମୋତେ। ସମସ୍ତଙ୍କ ଭିତରୁ ମୋତେ ସିଏ ବହୁତ ପସନ୍ଦ। ଆଉ ତାଙ୍କ ସବୁବେଳେ ପଜିଟିଭ୍ ଭାଇବ୍ସ, ମାନେ ଯେଉଁ ବି କଥା କହିବେ, ଯାହା ବି କହିବେ, ଏତେ ବଢ଼ିଆ ଲାଗିବ, ଏମିତି ଲାଗିବ କି ମନ ପୁରା ଶାନ୍ତି ଗଲା ଭଳିଆ। ମାନେ ପଜିଟିଭ୍ ଭାଇବ୍ସ, ଗୋଟେ ଖରାପ କଥାଟାକୁ ବି ଭଲ କରିଦେବେ ସିଏ, ମାନେ ଏମିତି ଲୋକ ସିଏ। ମୋର ଦେହ ଖରାପ ଥିଲା ଯେତେବେଳେ, ମୁଁ ତ ଏଠି ଥିଲି, ଏଇଠି ରହୁଥିଲି, ସେ ଦିଦି ମୋ ପାଇଁ ଛତୁଆ, ବଢ଼ି ଫଢ଼ି ସବୁ ପଠେଇଥିଲେ। ଏଇ ଛତୁଆଟା ଦେଇଥିଲେ। ଯାଉଛି ଖାଇବି ଏବେ। ମୁଁ ଖାଉନଥିଲି ଜମା, ଖାଇବାକୁ ମୋତେ ଇଚ୍ଛା ହେଉନି ଜମା, ଏକାଟିଆ ଥିଲା ବେଳେ। ଚିନି ବହୁତ ଚିନି ହେଇଯାଉଛି। ଟିକେ ଲୁଣ ପକାଉଛି। ମୋ କ୍ୟୁଟ୍ ଗ୍ଲାସ୍। ମୋ ଦ୍ୱାରା କିଛି ହେବନି। ନାଇଁ, ସବୁ ହେବ। ମୁଁ ସବୁ କାମ କରିପାରିବି, ଯାହା କିଛି ଆସୁ ନ ଆସୁ, ସବୁ କାମରେ ଧୁରନ୍ଧର। ଆପଣମାନେ ସକାଳୁ କ'ଣ ଖାଉଥିବେ? ମୁଁ ଠାକୁର ପୂଜା କରିବି, ପ୍ରାର୍ଥନା କରିବି, ତାପରେ ଖାଇବି, ଖାଇକି ଅଫିସ୍ ଯିବି। ଆଉ ଏଠି ଏବେ ତ ଆଜି ତ ଛୁଟି ଅଛି ବଡ଼ ଓଷା ବୋଲି, ସେଥିପାଇଁ ଟିକେ ରୋଷେଇବାସ ଚାଲିଛି। ଆଉ 9ଟା ବାଜିଲାଣି, ବ୍ରେକଫାଷ୍ଟ ହେଉଛି ଛତୁଆ। ବଢ଼ିଆ ଛତୁଆଟା ଏଇଟା।
ଜାଣିଛି ବହୁତ ବହୁତ ଜଣଙ୍କୁ ଛତୁଆ ଚୁଡ଼ା ପସନ୍ଦ ନୁହେଁ, କିନ୍ତୁ ଛୋଟବେଳୁ ଆମେ ଏବେ ଖାଉ, ଛତୁଆ ଖାଉ, ଚୁଡ଼ା ଖାଉ। ଗୋଟେ ଗୋଟେ ଦିନ ଆମେ କଥା ହେବା ମୋ କଲେଜ ଷ୍ଟୋରି। ମୋ ବହୁ ପ୍ରକାର କଲେଜ ଅଛି, କଲେଜ ଷ୍ଟୋରି କଥା ହେବା। ମୁଁ ଖାଇଦିଏ, କଥା ହେବା।
ଦେଖନ୍ତୁ, ଭାତ ହେଇଗଲାଣି ଅଲମୋଷ୍ଟ। ଏଠି ପରିବା କାଟିବା ପାଇଁ କାଟିକି ମୁଁ ରଖିଦେଇଛି। ଏ କୋବିଟା, ଏଇଠି ଟମାଟର ଗୋଟେ, ଏଇଟା ଗୋଟେ, ଦୁଇଟା ଲଙ୍କା ଭିଦେଇଛି। ଆଉ ଏଠି ସବୁ ପରିବା କାଟିକି ରଖିଛି, ବାଇଗଣ, ଆଳୁ, ଅମୃତଭଣ୍ଡା। ଏଥିରେ ସବୁ ନେଇଯାଉ। ହଳଦୀ ପକାଇଦେବ ଟିକେ। ଅଦା ଛେଚା ହେବ ଏବେ। ଅଦାକୁ ଆଉ ଏ ଲଙ୍କା ଦୁଇଟା ଛେଚି ଦେଇକି ଆକୁ ଟିକେ ଡାଲମାରେ ତ ପକେଇବି। ଆଉ ଆପଣମାନେ କେମିତି କରୁଥିବେ ମୁଁ ଜାଣିନି, ଏତେ ସବୁ ମୋର ନୂଆ ନୂଆ ଆଇଟମ୍। ବ୍ୟାଚଲର ଲାଇଫ୍ ଏମିତି, ବନାଅ ଖାଅ, ନହେଲେ ନାହିଁ ଉପାସ ଶୁଅ। ମୋର ନୂଆ ବ୍ଲଗ୍, କେହି ସବସ୍କ୍ରାଇବର ନାହାନ୍ତି କି କେହି ଲାଇକ୍ କରୁନାହାନ୍ତି କି ମୋ ଭିଡ଼ିଓକୁ କିଏ ଦେଖୁ ବି ନାହାନ୍ତି। ବାସ୍, ସମସ୍ତଙ୍କୁ ଏତିକି ଅନୁରୋଧ, ପ୍ଲିଜ୍ ମୋ ଭିଡ଼ିଓଟା ଟିକେ ଦେଖନ୍ତୁ ଆଉ ମୋ ସାଙ୍ଗ ବନିଯାଆନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ବାସ୍ ଏତିକି। ଆଉ ତାପରେ ମୁଁ ମୋ ଲାଇଫ୍ ବିଷୟରେ କିଛି କହିବାକୁ ଚାହିଁବି। ଯଦି ବହୁତ କିଛି ସବସ୍କ୍ରାଇବର ହେବେ କି ମୋ ଫ୍ରେଣ୍ଡ ମାନେ ସବୁ ବନିବେ, ଦେନ୍ ମୁଁ କିଛି କହିବାକୁ ଚାହିଁବି ମୋ ଲାଇଫ୍ ବିଷୟରେ। ଆଉ କିଛି ନାହିଁ, ବାସ୍। ଡାଲମା ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, ଡାଲମା ଏବେ ଭଲସେ ସିଝେଇ ଦେଇଛି ମୁଁ। ଘୋଡ଼େଇକି ରଖିଦେବା। ଏବେ ଟିକେ ଛୁଙ୍କ ଦେବା। ଏଇଟା ବାଟିଥିଲି ଯେଉଁଟା, ସେଇଟା ଟିକେ ପାଣି ରହିଛି। ଏଇଟା ଟିକେ ଗରମ ପାଣି ରଖିଛି। ଏତେ ଗୋଟେ ଟମାଟର। ଏବେ ଗ୍ୟାସ୍ ଲଗେଇବା। କୁଆଡ଼େ ଗଲା, ରଖିଦେଲି। ତେଲ ଟିକେ ନେଇଯିବା। ବହୁତ ଅଳ୍ପ ତେଲରେ ୟୁଜ୍ କରେ। It's enough. ତେଲ ଗରମ ଆସିଲାଣି। ଗୋଟେ ଲଙ୍କା ନେଇଛି। ମସଲାଟା ଦେଇଦେବା।
ଟମାଟୋ କାଟିକି ରଖିକି ପକାଇଦେବା। ଟିକେ ଏଥିରେ ଟିକେ ହଳଦୀ ଗୁଣ୍ଡ ନେବା, ଜିରା ଗୁଣ୍ଡ, ଜିରା ତ ପକେଇଛି, ଜିରା ଗୁଣ୍ଡ ବି ଟିକେ ନେଉଛି, ଗୁଣ୍ଡ ଟିକେ, କରିଣ୍ଡର ପାଉଡ଼ରଟା। କସ୍ତୁରୀ ମେଥି ଟିକେ ପକାଇଦେବା। ଏବେ ଆଉ ଟିକେ ଡାଲମା ଫୁଟିଗଲେ ଆକୁ କାଢ଼ିଦେବା। ଅଲମୋଷ୍ଟ ହେଇଗଲାଣି, ଟିକେ ଫୁଟିଗଲେ କାଢ଼ିଦେବା। ଆଉ ମୋ ରେସିପିଟା କେମିତି ଲାଗିଲା କହିବେ। ଆଉ ଡାଲମା କେମିତି ହେଇଛି କହିବେ।
ଡାଲମା ହେଇଗଲା, ଭାତ ହେଇଗଲା, ଯାଉଛି ଟିକେ ପଢ଼ିବି ବସିକି। ପଢ଼ାପଢ଼ି ସାରେ ଆପଣମାନଙ୍କ ସହିତ କଥା ହେବି। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି କି ସେୟାର କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆପଣ ମୋର ଫାଷ୍ଟ ଭିଡ଼ିଓଟା ଦେଖିପାରିବେ। ଆଉ କ'ଣ କହିବି, ଭଲରେ ଥିବେ ସମସ୍ତେ। ଆଜି ଏତିକିରେ ବିଦାୟ ନେଉଛି। କାଲି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ରହୁଛି, ପ୍ରଣାମ।